ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ। ବାଂଲାଦେଶର ନୂଆ ବାଜିଗର ବିଏନପି। ନିର୍ବାଚନରେ ବିପୁଳ ବହୁମତ ପରେ କ୍ଷମତାକୁ ପୁଣି ଫେରିବାକୁ ଯାଉଛି ଖାଲିଦା ଜିଆଙ୍କ ପାର୍ଟି। ପୁଅ ତାରିକ ହେବେ ଦେଶ ମୁଖିଆ। 17 ବର୍ଷ ବିଦେଶରେ ଲୁଚି କେମିତି ପାଇଲେ ସଫଳତା, ଦେଖିବା ରିପୋର୍ଟ। ଦିଲ୍ଲୀରେ ସେବାତୀର୍ଥ ଓ କର୍ତ୍ତବ୍ୟ ଭବନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ସେବାତୀର୍ଥ ପରିସରରେ କାମ କରିବ ପିଏମ୍ଓ, ଏନ୍ଏସ୍ସିଏସ୍ ଓ କ୍ୟାବିନେଟ୍ ସଚିବାଳୟ। ରହିଛି ହାଇଟେକ୍ ବ୍ୟବସ୍ଥା। ମୋଦି କହିଲେ, ବ୍ରିଟିଶ ଛାପରୁ କ୍ରମାଗତ ମୁକୁଳୁଛି ଭାରତ। ବିକ୍ରମଙ୍କ ବେଡରୁମ୍ରେ ବ୍ରହ୍ମପୁରର ପ୍ରତିଷ୍ଠିତ ମହିଳା କିଏ? ଆଇନଜୀବୀ ପୀତବାସ ମର୍ଡର ସହ ରହିଛି କି ଆପତ୍ତିଜନକ ଫଟୋର ଲିଙ୍କ? ମର୍ଡର ଥିଓରି ବଖାଣିବା ବେଳେ କାହିଁକି ସେ କଥା ଉଠାଇ ନଥିଲା ପୋଲିସ, ତାକୁ ନେଇ ପ୍ରଶ୍ନ। ଏଣେ ଓଟିଭି ହାତରେ ଲାଗିଛି ଗୂଢ଼ ତଥ୍ୟ। ପଞ୍ଚାୟତ ଆଗରୁ ହୋଇଯିବ ପୌର ପରୀକ୍ଷା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଆଗକୁ ବଢୁଛି ନଗର ଉନ୍ନୟନ ବିଭାଗ। ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ସୀମା ନିର୍ଦ୍ଧାରଣ ପାଇଁ 10 ଦିନରେ ଅଭିଯୋଗ ଶୁଣାଣି। ମାର୍ଚ୍ଚ 31 ସୁଦ୍ଧା ହୋଇପାରେ ଭୋଟ ତାରିଖ ଘୋଷଣା। ଯୁକ୍ତ ଦୁଇ ପରୀକ୍ଷାର 5 ଦିନ ଆଗରୁ ଡିଜିଟାଲ ଇଭାଲୁଏସନ ସ୍ୱଚ୍ଛତାକୁ ନେଇ ତେଲେଙ୍ଗାନାର ଏକ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ନାଁ ବଦଳାଇ ଟେଣ୍ଡର ପାଇଥିବା ନେଇ ସଙ୍ଗୀନ ଅଭିଯୋଗ ପରେ ଟେନସନରେ ଛାତ୍ରଛାତ୍ରୀ ଓ ଅଭିଭାବକ। ସିଏଚ୍ଏସ୍ଇ ଚୁପ୍। ତାଜୁବ କଲା ଅନୁଗୁଳ ହସ୍ପିଟାଲ କ୍ଲର୍କ କାରନାମା। ଆଇଏଏସ୍ ଅଫିସରଙ୍କଠୁ ବି ନେଉଥିଲେ ଅଧିକ ଦରମା। ବେସିକ୍ ପେ 7 ଲକ୍ଷ ତ ମହଙ୍ଗା ଭତ୍ତା ବାବଦକୁ 14 ଲକ୍ଷ ବିଲ୍ କରି ନେଇଥିବା ଅଭିଯୋଗ। କେମିତି 8 ବର୍ଷ ଧରି ଚଳାଇଥିଲେ ଲୁଟ୍, ଦେଖିବା ରିପୋର୍ଟ। ଏବଂ ଧୋଇଯିବ କି ଭାରତ ପାକିସ୍ତାନ ମହାଲଢ଼େଇ? ଖେଳ ମିଜାଜ ବିଗାଡ଼ି ଦେଇପାରେ ବର୍ଷା। ଛନକା ଭରିଲା 15 ପାଇଁ ପାଣିପାଗ ବିଭାଗର ଲଘୁଚାପ ପୂର୍ବାନୁମାନ। ବର୍ଷା ହେଲେ କଲମ୍ବୋରେ ପକାଇପାରେ ପ୍ରଭାବ। ବାଂଲାଦେଶର ନୂଆ ବାଜିଗର। ଜେଲ୍ ଗଲେ, ମାଙ୍କୁ ହରାଇଲେ, ଦେଶରୁ ବାହାରିଲେ, ଆଉ 17 ବର୍ଷ ପରେ ଫେରିଲେ ସିଧା ସତ୍ତା ଅଧିକାର ପାଇଁ। ଏହା କୌଣସି ସିନେମାର କାହାଣୀ ନୁହେଁ। ବାଂଲାଦେଶ ଦେଖିଛି ରାଜନୀତିର ନୂଆ ରୂପ। କ୍ଷମତାକୁ ପୁଣି ଥରେ ଫେରିବାକୁ ଯାଉଛି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି। ହେଲେ ଏଥର ମା ଜିଆ ଖାଲିଦା ନୁହେଁ, ପୁଅ ତାରିକ ରେହମାନ। ବାଂଲା ସଂସଦର 299 ସିଟ୍ରୁ ପ୍ରାୟ 200ରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ତେବେ ବାଂଲାଦେଶରେ ସିନା ସରକାର ଗଢ଼ା ହେଉଛି, ଭାରତ ଉପରେ କିନ୍ତୁ ପଡ଼ିବାକୁ ଯାଉଛି ଏହାର ବଡ଼ ପ୍ରଭାବ। ଦେଖନ୍ତୁ ଏ ରିପୋର୍ଟ।
18 ମାସର ଜେଲ୍, ଦେଶ ବାହାରେ 17 ବର୍ଷ, ଲଣ୍ଡନରେ ରହିଲେ, ଢାକାରେ ଜିତିଲେ। ବାଂଲାଦେଶ ବାଛିଛି ନୂଆ ଭାଗ୍ୟ ବିଧାତା। ଦଙ୍ଗା, ପୋଡ଼ାଜଳା, ବିକ୍ଷୋଭ, ଆନ୍ଦୋଳନ, ଅସ୍ଥିର ରାଜନୈତିକ ସ୍ଥିତି ଭିତରେ ବାଂଲାଦେଶରେ ଗଠନ ହେବାକୁ ଯାଉଛି ନୂଆ ସରକାର। କଠୋରପନ୍ଥୀ ଜମାତୁଲ ଇସଲାମର ସବୁ ସ୍ୱପ୍ନକୁ ଚୁରମାର କରି କ୍ଷମତାକୁ ଆସିଛି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପି। ଖାଲି କ୍ଷମତାକୁ ନୁହେଁ, ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ସବୁଠୁ ଆଗରେ ରହିଛି। ମୋଟ 299 ସିଟ୍ ଥିବା ବାଂଲାଦେଶ ସଂସଦରେ ପ୍ରାୟ 200 ସିଟ୍କୁ କବ୍ଜା କରିଛି ବିଏନପି। ଆଉ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି 60 ବର୍ଷୀୟ ତାରିକ ରେହମାନ। ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି ଜିଆଉର ରେହମାନ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ତାରିକ ଏବେ ଦେଶର ନୂଆ ବାଜିଗର, ଯିଏ ଆର୍ଥିକ ହେରଫେର ମାମଲାରେ 18 ମାସ ଜେଲରେ ରହିବା ପରେ 2017ରେ ପଳାଇଥିଲେ ଲଣ୍ଡନ। ଦେଶରୁ ସିନା ଦୂରେଇଥିଲେ, କିନ୍ତୁ ଲଣ୍ଡନରୁ ଚାଲୁଥିଲା ଢାକା ପାଇଁ ଗୋଟି ଚାଳନା। ସେଇଥିପାଇଁ ତ ଶେଖ ହସିନା ବାଂଲାଦେଶ ଛାଡ଼ିବା ପରେ ଦେଶରେ ଦେଖାଦେଇଥିବା ଅସ୍ଥିରତା ଭିତରେ ଫେରିଥିଲେ ତାରିକ। ଡିସେମ୍ବରରେ ଫେରିଲେ ଆଉ ଏହାର 5 ଦିନ ପରେ ମା ଖାଲିଦା ଜିଆଙ୍କୁ ହରାଇଥିଲେ। ସବୁ କଳ୍ପନା ଜଳ୍ପନାକୁ ଏଡ଼ାଇ ବିଏନପି ଦାୟିତ୍ୱ ପାଇବାର କିଛି ଦିନ ପରେ ବଡ଼ ଭିକ୍ଟ୍ରି ଦେଖିଛି ଦଳ।
They were in the darkness, they were in the tortured cell, in a nutshell, that I can say. It will come very soon, stability.
This government will increase the prestige of the country. Neighboring country के लिए मेरा वो है, मैसेज है कि सब मिलजुल के रहो। 70-80 साल पहले क्या हो गया भूलो, भूलना सीखो। उसी को लेकर बैठा है, ये खराब है, वो खराब है, वो खराब है।
ବାଂଲାଦେଶରେ ସିନା ସରକାର ବଦଳିଲା, କିନ୍ତୁ ଏହା ଉପରେ ଭାରତର ଥିଲା ନଜର। କାରଣ ହସିନା ଦେଶ ଛାଡ଼ିବା ପରେ ନୂଆଦିଲ୍ଲୀ ଓ ଢାକା ମଧ୍ୟରେ ସମ୍ପର୍କ ଦିନକୁ ଦିନ ବିଗୁଡ଼ୁଥିଲା। ଭଲ କରି ନଜର ପକାନ୍ତୁ ଏ ପୋଷ୍ଟ ଉପରେ। ତାରିଖକୁ ବିପୁଳ ବିଜୟର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ଦେଶ ଭିତରେ ଥିବା ନିବିଡ଼ ସାଂସ୍କୃତିକ ଏବଂ ଐତିହାସିକ ସମ୍ପର୍କକୁ ମନେ ପକାଇ ତାରିଖଙ୍କ ସହ ଟେଲିଫୋନରେ କଥା ବି ହୋଇଛନ୍ତି। ବର୍ଷ ବର୍ଷ ଧରି ବାଂଲାଦେଶ ସହ ଭାରତର ରହିଛି ପାଣି ଓ ବ୍ୟବସାୟର ସ୍ୱର୍ଣ୍ଣିମ ସମ୍ପର୍କ। ହେଲେ ମାସ କେଇଟା ହେବ ଏଥିରେ ପଡ଼ିଛି ଭଟ୍ଟା। ତେଣୁ ନୂଆ ତାରିଖ ସରକାର ଉପରେ ଭାରତର ରହିଛି ଅନେକ ଆଶା। ନମ୍ବର 1, ଭାରତ ବିରୋଧୀ ଓ ବାଂଲାଦେଶର କଟ୍ଟରପନ୍ଥୀ ଶକ୍ତିଙ୍କ ଉପରେ ନିୟନ୍ତ୍ରଣ। ନମ୍ବର 2, ସଂଖ୍ୟାଲଘୁ ହିନ୍ଦୁ ଏବଂ ମନ୍ଦିରକୁ ସୁରକ୍ଷା। ଗଲା କିଛି ଦିନ ଧରି 16ରୁ ଅଧିକ ହିନ୍ଦୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, ଯାହାକୁ ନେଇ ଭାରତ ସମେତ ସାରା ବିଶ୍ୱ ଉଦ୍ବେଗ ପ୍ରକାଶ କରିଛି।
ନମ୍ବର 3, ସୀମା ସୁରକ୍ଷା। ଉଭୟ ଦେଶ ଭିତରେ 4000 କିଲୋମିଟର ଅଧିକ ଲମ୍ବ ସୀମା ରହିଛି। ବାରମ୍ବାର ଅନୁପ୍ରବେଶକୁ ନେଇ ବିବାଦ ବି ଲାଗି ରହିଛି। ନମ୍ବର 4, ପୂର୍ବୋତ୍ତର ସହ କନେକ୍ଟିଭିଟି। ଉତ୍ତର ପୂର୍ବ ରାଜ୍ୟରେ ସଡ଼କ, ରେଳ, ଜଳପଥରେ ଏହାର ରହିଛି ପ୍ରଭାବ। ନମ୍ବର 5, ବ୍ୟବସାୟ ଓ ଅର୍ଥ ବ୍ୟବସ୍ଥା। ଦକ୍ଷିଣ ଏସିଆରେ ବାଂଲାଦେଶ ଭାରତର ବଡ଼ ବ୍ୟବସାୟିକ ସହଯୋଗୀ। ପ୍ଲାଷ୍ଟିକରୁ କପଡ଼ା, ମୋବାଇଲଠୁ ସୋଲାର ଏନର୍ଜି, ଏମିତି ଅନେକ ବ୍ୟବସାୟରେ ଉଭୟ ଦେଶ ପରସ୍ପର ଉପରେ ନିର୍ଭର କରେ। ଦୁଇ ଦେଶ ଭିତରେ ବାର୍ଷିକ ପାଖାପାଖି 15 ଆରବ ଡଲାରର କାରବାର ଚାଲିଛି। ଏମିତିକି ଭାରତୀୟ ମେସିନାରୀ, କପା, ଔଷଧ, ତୈଳର ବାଂଲାଦେଶରେ ପ୍ରବଳ ଚାହିଦା ଥିବାରୁ ନୂଆ ସରକାରଙ୍କ ଆଭିମୁଖ୍ୟ ବେଶ ଗୁରୁତ୍ୱ ବହନ କରେ।
To mutual benefit, respecting each other's sovereignty, each other's sensitivity, each other's security red lines. All this is very important. And keeping this in mind, I'm sure the relationship will grow very strongly.
এই জাতীয় সরকার কিন্তু সংসদে যারাই আছে সবাইকে নিয়ে জাতীয় সরকার নয়। ঐক্যমতের ভিত্তিতে যারা আমরা ফ্যাসিবাদ বিরোধী গণতান্ত্রিক আন্দোলনে যুগপতের সঙ্গী ছিলাম তাদেরকে নিয়ে সরকার গঠন করা, নির্বাচন করা, সেটা আমরা করেছি।
ଖାଲି ଯେ ସରକାର ବଦଳିଲା ତା ନୁହେଁ, ତାରିଖଙ୍କ ସମ୍ମୁଖରେ କିଛି ପ୍ରମୁଖ ଚ୍ୟାଲେଞ୍ଜ ବି ରହିଛି। ନମ୍ବର 1, ଚୀନ ଫ୍ୟାକ୍ଟର। ବାଂଲାଦେଶରେ ନିବେଶ ଓ ଇନଫ୍ରାଷ୍ଟ୍ରକ୍ଚର ପରିଯୋଜନା ବଢ଼ାଇ ଚାଲିଛି ଡ୍ରାଗନ। ତେଣୁ ଏହାକୁ ସନ୍ତୁଳିତ କରିପାରିବେ କି ତାରିଖ? ନମ୍ବର 2, ଭାରତର ମହତ୍ତ୍ୱ। ସିନେମାଠୁ ଶିଳ୍ପ ସବୁଥିରେ ଭାରତ ସହ ସମ୍ପର୍କରେ ଥିବା ଦେଶ ସହ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବା। ନମ୍ବର 3, ଆଞ୍ଚଳିକ ସ୍ଥିରତା। ମା ଖାଲିଦାଙ୍କ ସମୟରୁ ବାଂଲାଦେଶ ଦେଖିଥିବା ଅସ୍ଥିରତାକୁ ପ୍ରଶମିତ କରି ନୂଆ ବାଂଲାଦେଶ ଗଠନ କରିବା। କୋଲକାତାରୁ ପାର୍ଥପଲଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ବଦଳିଗଲା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଠିକଣା। ଏଣିକି ଆଉ ସାଉଥ ବ୍ଲକ ନୁହେଁ, ସେବା ତୀର୍ଥରେ ବସିବେ ପିଏମ୍। ସେବା ତୀର୍ଥ ସହ କର୍ତ୍ତବ୍ୟ ଭବନ 1 ଏବଂ 2ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ନର୍ଥ ଓ ସାଉଥ ବ୍ଲକରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଅଫିସ ଏଠୁ ପରିଚାଳିତ ହେଉଛି। ସେବା ତୀର୍ଥରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଏବଂ କ୍ୟାବିନେଟ୍ ସଚିବାଳୟ ରହିଛି, ଯାହା ପୂର୍ବରୁ ବିଭିନ୍ନ ସ୍ଥାନରେ ଅବସ୍ଥିତ ଥିଲା। ଦଶନ୍ଧି ଧରି ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ଏବଂ ମନ୍ତ୍ରାଳୟ ସେଣ୍ଟ୍ରାଲ ଭିସ୍ଟା ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥିତ ଥିଲା। କର୍ତ୍ତବ୍ୟ ଭବନ 1 ଏବଂ କର୍ତ୍ତବ୍ୟ ଭବନ 2ରେ ଅର୍ଥ, ପ୍ରତିରକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, କର୍ପୋରେଟ୍ ବ୍ୟାପାର, ଶିକ୍ଷା, ସଂସ୍କୃତି, ଆଇନ ଏବଂ ନ୍ୟାୟ, ସୂଚନା ଓ ପ୍ରସାରଣ, କୃଷି ଓ କୃଷକ କଲ୍ୟାଣ, ରସାୟନ ଓ ସାର ମନ୍ତ୍ରାଳୟ ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ରହିଛି। ଉଭୟ କୋଠାରେ ଡିଜିଟାଲ ବ୍ୟବସ୍ଥା ଭିତ୍ତିଭୂମି ସୁବିଧା କରାଯାଇଛି। ଏହି କ୍ୟାମ୍ପସଗୁଡ଼ିକରେ ଅକ୍ଷୟ ଶକ୍ତି ପ୍ରଣାଳୀ, ଜଳ ସଂରକ୍ଷଣ, ବର୍ଜ୍ୟବସ୍ତୁ ପରିଚାଳନା ସମାଧାନ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି।
तब उस समय के वायसराय ने कहा था, जो नए भवन बने हैं वो ब्रिटिश सम्राट की इच्छाओं के अनुरूप बने हैं। यानी उस दौर में ये भवन ब्रिटेन के महाराजा की सोच को गुलाम भारत की जमीन पर उतारने का माध्यम थे। रायसीना हिल्स का चुनाव भी इसलिए किया गया कि इमारतें अन्य इमारतों से ऊपर रहे, कोई उनकी बराबरी ना कर सके। अब संयोग से सेवा तीर्थ का ये पूरा परिसर किसी पहाड़ी पर न होकर जमीन से ज्यादा जुड़ा है।
ଟି20 ୱାର୍ଲଡ କପ୍ରେ କ୍ରିକେଟ ପ୍ରେମୀଙ୍କ ପାଇଁ ନିରାଶା କଲା ଭଳି ଖବର। ସାରା ବିଶ୍ୱ ଯେଉଁ ମ୍ୟାଚ୍କୁ ଅପେକ୍ଷା କରି ରହିଛି, ସେହି ଭାରତ ପାକିସ୍ତାନ ମହାଲଢ଼େଇରେ ବାଧା ସାଜିପାରେ ବର୍ଷା। କଲମ୍ବୋରେ ହେବାକୁ ଥିବା ସଣ୍ଡେ ସୁପରହିଟ୍ ମୁକାବିଲାକୁ ପାଣିଚିଆ କରିପାରେ ବର୍ଷା। କାରଣ 15 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ଖବର କ୍ରୀଡ଼ା ପ୍ରେମୀଙ୍କ ଉତ୍ସାହକୁ ଫିକା କରିଥିବା ବେଳେ ଏବେ ଇନ୍ଦ୍ରଦେବଙ୍କ କୃପା ଦୃଷ୍ଟି ଉପରେ ରହିଛି ନଜର। ଧୋଇଯିବ କି ଭାରତ ପାକିସ୍ତାନ ମହାଲଢ଼େଇ? ଖେଳ ମିଜାଜ ବିଗାଡ଼ି ଦେଇପାରେ ବର୍ଷା। କଲମ୍ବୋରେ ଶୀତଳ ପଡ଼ିବ ୱାର୍ଲଡ କପ୍ ଫିଭର। ଛନକା ଭରିଲା ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ଷା କରିବ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ। ଭାରତ ପାକିସ୍ତାନ ମହାମୁକାବିଲା ପୂର୍ବରୁ ମନ ଭାଙ୍ଗିଦେଲା ଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କ୍ରିକେଟ ପ୍ରେମୀଙ୍କ ଭିତରେ କ୍ରେଜ୍ ଉପରମୁହାଁ ବେଳେ
ଲଘୁଚାପ ଭାଙ୍ଗି ଦେଇଛି ଫ୍ୟାନଙ୍କ ଦିଲ୍। ହାଇଭୋଲ୍ଟେଜ ଲଢ଼େଇ ଉପରେ ଘୋଟି ଆସିଛି ବର୍ଷାର କଳା ବାଦଲ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। 15 ତାରିଖ ବେଳକୁ ଲଘୁଚାପ ସମ୍ଭାବନା ରହିଛି। ସେଦିନ କଲମ୍ବୋ ଆର୍ ପ୍ରେମଦାସା ଷ୍ଟାଡିୟମରେ ରହିଛି ଭାରତ ପାକିସ୍ତାନ ମହାମୁକାବିଲା। ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି, ସମ୍ଭାବ୍ୟ ଲଘୁଚାପର ପ୍ରଭାବ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ପଡ଼ିପାରେ। ବର୍ଷା ଲାଗି ରହିଲେ ମ୍ୟାଚ୍ ଧୋଇଯିବା ଆଶଙ୍କା ଦେଖାଦେଇଛି।
15 ତାରିଖ ଯଦି ଆମେ ଦେଖିବା, ଯେହେତୁ ଭାରତ ପାକିସ୍ତାନର ମ୍ୟାଚ୍ ରହୁଛି, T20 World Cup match, କିଛି ପରିମାଣରେ ଆପଣଙ୍କର କଲମ୍ବୋ ଅଞ୍ଚଳ ଯେଉଁ ରହିଛି ଶ୍ରୀଲଙ୍କାର ଦକ୍ଷିଣ ଭାଗ, ସେଠି ମଧ୍ୟ ହାଲକା ବର୍ଷା ହେବାର ସମ୍ଭାବନା ରହୁଛି 15 ତାରିଖ। ଏବଂ ବିଶେଷ କରି ସେଇ ଯେଉଁ ଟାଇମ୍ ଫ୍ରେମ୍ ରହିଛି ଆପଣଙ୍କର ଅପରାହ୍ନରୁ ନେଇ ସନ୍ଧ୍ୟା ଭିତରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ମୋଷ୍ଟଲି। କିନ୍ତୁ କେତେ ପରିମାଣରେ ତାର ବର୍ଷାର ପରିମାଣ ରହିବ, ସେଇଟା ଆସନ୍ତାକାଲି ହିଁ କହିହେବ।
ଭାରତ ପାକିସ୍ତାନ ବିଶ୍ୱକପ୍ ଲଢ଼େଇ ପୂର୍ବରୁ ପଡ଼ିଆ ବାହାରେ ନାଟକୀୟ ଘଟଣାକ୍ରମ ଦେଖିବାକୁ ମିଳିଥିଲା। ପ୍ରଥମେ ପାକିସ୍ତାନର ମ୍ୟାଚ୍ ବୟକଟ୍ ଧମକ ଓ ପରେ ୟୁଟର୍ନ କ୍ରିକେଟ ଫ୍ୟାନଙ୍କ ଭିତରେ ଉତ୍ସାହ ଭରିଥିଲା। ଏବେ ପ୍ରକୃତି ଭାରତ ପାକିସ୍ତାନ ମ୍ୟାଚ୍ରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହେଉଛି। ବିଶ୍ୱକପ୍ ପୂର୍ବରୁ ଶ୍ରୀଲଙ୍କାରେ ବର୍ଷା ଯୋଗୁଁ ଅନେକ ୱାର୍ମ ଅପ୍ ମ୍ୟାଚ୍ ଧୋଇଯାଇଥିଲା। ଗୁଗୁଲ ୱେଦର ଓ ସ୍ଥାନୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ରବିବାର ମ୍ୟାଚ୍ ଦିନ ଝଡ଼ବର୍ଷା ସମ୍ଭାବନା 50ରୁ 65% ରହୁଛି। ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ବାଧକ ସାଜିଲେ ଆଇସିସି ନିୟମ ଲାଗୁ ହେବ। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ହୋଇଥିବାରୁ କୌଣସି ରିଜର୍ଭ ଡେର ବ୍ୟବସ୍ଥା ନାହିଁ। ତେଣୁ ମ୍ୟାଚ୍ ସମ୍ପୂର୍ଣ୍ଣ ବାତିଲ ହେଲେ 1 ପଏଣ୍ଟ ଲେଖାଏଁ ପାଇବେ ଉଭୟ ଟିମ୍। ରେଜଲ୍ଟ ଘୋଷଣା କରିବା ପାଇଁ ଉଭୟ ଇନିଂସରେ ଅତି କମ୍ରେ 5 5 ଓଭର ଖେଳ ହେବା ଆବଶ୍ୟକ, ନହେଲେ ମ୍ୟାଚ୍କୁ ବାତିଲ ଘୋଷଣା କରାଯିବ। ସେହିପରି ଯଦି ଖେଳ ମଝିରେ ବର୍ଷା ହେଲେ ଓ ଉଭୟ ଟିମ୍ 5 ଓଭର ଖେଳିଥିଲେ ଡକୱର୍ଥ ଲୁଇସ୍ ଡିଏଲ୍ଏସ୍ରେ ଘୋଷଣା ହେବ ବିଜେତା। ଏହି ନିୟମରେ ଓଭର ସଂଖ୍ୟା କମ୍ କରି ନୂଆ ଟାର୍ଗେଟ ସ୍ଥିର କରାଯାଏ। ତେଣୁ ରବିବାର ବର୍ଷା ଯୋଗୁଁ ଓଭର କମିଲେ କି ମ୍ୟାଚ୍ ବାତିଲ ହେଲେ ସିଧାସଳଖ ଗ୍ରୁପ୍ ପଏଣ୍ଟ ଟେବୁଲ ଉପରେ ପ୍ରଭାବ ପକାଇବ।
ଯଦି ବର୍ଷା ହେଇଗଲା, 1-1 ପଏଣ୍ଟ ଡିଭାଇଡ୍ ହେଇଯିବ। ଆଉ ଗୋଟେ ରିଏଲ୍ ପଏଣ୍ଟ ଅଛି କି ଆ ଦେହରେ କୌଣସି ପର୍ଟିକୁଲାରଲି ଲିଗ୍ ଫର୍ମାଟ୍ରେ ଆପଣଙ୍କର କୌଣସି ରେଷ୍ଟ ଡେ ନାହିଁ, ଯେଉଁଟାକି ତାକୁ ଆପଣ ନେକ୍ସଟ ଡେ ମ୍ୟାଚ୍ ପୋଷ୍ଟପୋନ୍ ହେଇଯିବ, ସେମିତି କିଛି ବ୍ୟବସ୍ଥା ନାହିଁ।
ଏବେ କ୍ରିକେଟ ଫ୍ୟାନ୍ ଓ ଆୟୋଜକ କେବଳ ଇନ୍ଦ୍ରଦେବଙ୍କ କୃପା ପାଇଁ ପ୍ରାର୍ଥନା କରୁଛନ୍ତି। Bureau report, OTV.
Footpath ରାସ୍ତାରେ ସ୍କୁଟି ଆରୋହୀଙ୍କ ବାଟ ଓଗାଳିଲେ ବୃଦ୍ଧା। ମୋବାଇଲରେ ଭିଡ଼ିଓ କଲେ, ଆଗକୁ ଯିବାକୁ ଦେଲେନି। ଏମିତି ହେଲା ଯେ ଶେଷରେ ସ୍କୁଟି ଆରୋହୀ ଗାଡ଼ି ବୁଲାଇ ମୁଖ୍ୟ ରାସ୍ତାରେ ଯିବାକୁ ବାଧ୍ୟ ହେଲେ। କେରଳ କୋଝିକୋଡ଼ିରେ ବୃଦ୍ଧାଙ୍କର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କୁ ସମ୍ମାନିତ କରିଛି ମୋଟର ଯାନ ବିଭାଗ। ସମ୍ପୃକ୍ତ ବୃଦ୍ଧାଙ୍କ ନାଁ ପ୍ରଭାବତୀ। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଟ୍ରାଫିକ୍ ଜାମ୍ରୁ ବଞ୍ଚିବା ପାଇଁ ସ୍କୁଟି ଆରୋହୀ ଫୁଟପାଥକୁ ଚାଲି ଆସିଥିଲେ। ଏତିକି ବେଳେ ତାଙ୍କ ବାଟ ଅଟକାଇଥିଲେ ବୃଦ୍ଧା। ଆଗକୁ ବଢ଼ିବାକୁ ନ ଦେବା ସହ ଗାଡ଼ି ବୁଲାଇ ମୁଖ୍ୟ ରାସ୍ତାରେ ଯିବାକୁ ବାଧ୍ୟ କରିଥିଲେ। ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଲୋକମାନେ ତାଙ୍କର ନାଗରିକ ଭାବନା ଓ ସାହସର ପ୍ରଶଂସା କରିଥିଲେ। ଫୁଟପାଥର ଅବୈଧ ଗାଡ଼ି ଚଳାଚଳକୁ ନେଇ ବିତର୍କ ଭିତରେ ଏହି ଘଟଣା ନାଗରିକ ଦାୟିତ୍ୱବୋଧ ଓ ସଡ଼କ ସୁରକ୍ଷା ଦିଗରେ ଏକ ସଚେତନ ବାର୍ତ୍ତା ଦେଇଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ବୃଦ୍ଧା ଜଣକ ବାଟ ଓଗାଳିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ତାଙ୍କୁ ସମ୍ମାନିତ ମଧ୍ୟ କରାଯାଉଛି। ବୃଦ୍ଧାଙ୍କୁ ସଲାମ, ସାହସ ଦେଖାଇଛନ୍ତି ଏବଂ ଯେଉଁମାନେ ଏମିତି ବେନିୟମ ଭାବରେ ଯାତାୟାତ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଉଚିତ ଶିକ୍ଷା ମଧ୍ୟ ଦେଇଛନ୍ତି। ରଙ୍ଗ ରୁଟ୍ ଡ୍ରାଇଭିଂ ମହଙ୍ଗା କେମିତି ସାବ୍ୟସ୍ତ ହୋଇଛି ଆପଣ ବୃଦ୍ଧାଙ୍କଠାରୁ ହିଁ ଶିଖିଯିବାର ଆବଶ୍ୟକତା ମଧ୍ୟ ରହୁଛି। କାରଣ ଆମେ ସମସ୍ତେ ନିୟମକୁ ଜାଣିଛେ, କିନ୍ତୁ ନିୟମ ଜାଣିବା ସତ୍ତ୍ୱେ ମଧ୍ୟ ତାକୁ ବେଳେବେଳେ ପାଳନ କରୁନାହାନ୍ତି। ଇଏ ତାର ଜ୍ୱଳନ୍ତ ଉଦାହରଣ। ରଙ୍ଗ ରୁଟ୍ ଡ୍ରାଇଭିଂ କେମିତି ମହଙ୍ଗା ପଡ଼ିଛି, ବୃଦ୍ଧା ଜଣକ ଛାଡ଼ିଲେନି। ରାସ୍ତାରେ ଯେଉଁ ରାସ୍ତାରେ ଯାଉଥିଲେ ବୃଦ୍ଧା ଜଣକ ବାଟ ଓଗାଳି ଛିଡ଼ା ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ଭିଡ଼ିଓ ଯେତେବେଳେ ଭାଇରାଲ ହୋଇଛି ତାଙ୍କୁ ସେଥିପାଇଁ ବୃଦ୍ଧା ଜଣଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। କାରଣ କେମିତି ଟ୍ରାଫିକ୍ ନିୟମକୁ ପାଳନ କରାଯାଏ ସେ ଶିକ୍ଷା ପ୍ରଦାନ କରିଛନ୍ତି ବୃଦ୍ଧା ଜଣକ। ପରବର୍ତ୍ତୀ ଖବର, ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିବାକୁ ଧମକ ଏବଂ ବ୍ଲାକମେଲିଂ ଅଭିଯୋଗରେ ମାମଲାରେ ଫସିଲେ ବ୍ରହ୍ମପୁର ଅବକାରୀ ବିଭାଗର ଜଣେ ଏଏସ୍ଆଇ। ତାଙ୍କ ନାଁ ସୁରେନ୍ଦ୍ର ପ୍ରଧାନ। ସୁରେନ୍ଦ୍ର ପୂର୍ବରୁ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ। ଏହି ସମୟରେ ଜଣେ ଯୁବତୀଙ୍କ ସହିତ ସୋସିଆଲ ମିଡିଆ ମାଧ୍ୟମରେ ଚିହ୍ନା ଜଣା ହେବା ସହ ପ୍ରେମ ସମ୍ପର୍କ ରଖିଥିଲେ। ତାରି ଭିତରେ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତ ଫଟୋକୁ ଭାଇରାଲ କରିବାକୁ ଧମକ ଦେଉଥିଲେ। ଏପରିକି 40,000 ଟଙ୍କା ବି ନେଇଯାଇଥିଲେ।
ଏନେଇ ସମ୍ପୃକ୍ତ ଯୁବତୀ ଜଣକ ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆଠମଲ୍ଲିକ ଅଞ୍ଚଳରେ ଡ୍ୟୁଟିରତ ଏଏସ୍ଆଇ ସୁରେନ୍ଦ୍ର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମରେ ଠିକ୍ ନାହିଁ କି ବିଜୁ ଜନତା ଦଳର ହାଲ? ଜିଲ୍ଲାରେ ଦୁଇ ନୂଆ କାର୍ଯ୍ୟକାରୀ ସଭାପତି ନିଯୁକ୍ତି ପରେ ବିଜେଡି ସୁପ୍ରିମୋ ନବୀନଙ୍କୁ ଆସି ଭେଟିଲେ। ହେଲେ ସାଥିରେ ନଥିଲେ ଦଳର ପୁରୁଖା ନେତା ତଥା ପିଏସ୍ସି ସଦସ୍ୟ ବିକ୍ରମ କେଶରୀ ଆରୁଖ ଓ ଲତିକା ପ୍ରଧାନ। ଉଭୟଙ୍କ ଅନୁପସ୍ଥିତି ଦଳରେ ଥିବା କନ୍ଦଳକୁ ପଦାରେ ପକାଇଛି। କାହିଁକି ଆସିଲେନି ଆରୁଖ ଓ ଲତିକା? ଦଳ ସଂଗଠିତ ଥିବା କହୁଛନ୍ତି ନୂଆ କରି ଜିଲ୍ଲାର ମଙ୍ଗ ଧରିଥିବା ନେତା। ହେଲେ ଅନେକ ପରାଜିତ ନେତା ଦଳୀୟ ପରିଚାଳନା ଦାୟିତ୍ୱରେ ଥିବା ନେତାଙ୍କୁ ଟାର୍ଗେଟ କରିଛନ୍ତି। ମୁଖିଆ ପଞ୍ଚାୟତ ନିର୍ବାଚନକୁ ନେଇ ଅଣ୍ଟା ଭିଡ଼ିଥିବା ବେଳେ ଦଳ ଭିତରେ କନ୍ଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି।
ସୁପ୍ରିମୋଙ୍କୁ ଭେଟିଲେ ଗଞ୍ଜାମର ନୂଆ କାର୍ଯ୍ୟକାରୀ ସଭାପତି, ହେଲେ ଆସିଲେନି ପିଏସ୍ସି ସଦସ୍ୟ। ବିଜେଡିର ଗଞ୍ଜାମ ଗଡ଼ରେ ଅଛି କି ବଡ଼ ଗଡ଼ବଡ଼ି? ବିଜେଡି ଗଞ୍ଜାମ ସାଂଗଠନିକ ଜିଲ୍ଲାର ଦୁଇ କାର୍ଯ୍ୟକାରୀ ସଭାପତି ଭାବେ ପୂର୍ଣ୍ଣ ସ୍ୱାଇଁ ଓ ଭଗବାନ ଗନ୍ତାୟତ ଦାୟିତ୍ୱ ପାଇବା ପରେ ଭେଟିଲେ ନବୀନଙ୍କୁ। ନବୀନ ନିବାସରେ ଗଞ୍ଜାମ ନେତାଙ୍କ ସହିତ ଦୁଇ କାର୍ଯ୍ୟକାରୀ ସଭାପତି ସୁପ୍ରିମୋଙ୍କୁ ଭେଟି ଆଲୋଚନା କରିଛନ୍ତି। କିନ୍ତୁ ପିଏସ୍ସି ସଦସ୍ୟ ବିକ୍ରମ କେଶରୀ ଆରୁଖ ଏବଂ ଲତିକା ପ୍ରଧାନଙ୍କ ଅନୁପସ୍ଥିତି ଦଳରେ ଥିବା କନ୍ଦଳ ଚର୍ଚ୍ଚାକୁ ବଢ଼ାଇଛି। କାହିଁକି ଆସିଲେନି ଆରୁଖ ଓ ଲତିକା? ବିପର୍ଯ୍ୟୟ ପରେ ଗଞ୍ଜାମର ପରାଜିତ ନେତା ଏବେ ଦଳୀୟ ପରିଚାଳନା ଦାୟିତ୍ୱରେ ଥିବା ନେତାଙ୍କୁ ସିଧାସଳଖ ନିଶାନା କରିଛନ୍ତି। ନବୀନଙ୍କ ନିଜ ଜିଲ୍ଲା ଗଞ୍ଜାମରେ କେବଳ ହିଞ୍ଜିଳିକୁ ଛାଡ଼ିଦେଲେ ଅନ୍ୟ ସବୁଠି ଦଳର ପ୍ରାର୍ଥୀ ପରାଜିତ ହୋଇଛି। ଏବେ ପୁଣି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଜେଲରେ ଥିବାରୁ ଗଞ୍ଜାମ ଗଡ଼ ସଜାଡ଼ିବାକୁ ନବୀନ ଦୁଇ ଜଣଙ୍କୁ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରିଛନ୍ତି। ଅନ୍ୟପଟେ ନବୀନଙ୍କୁ ଭେଟି ପଞ୍ଚାୟତ ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିବା କହିଛନ୍ତି ନବୀନଙ୍କୁ ଭେଟିଥିବା ନେତା। କିନ୍ତୁ ବିକ୍ରମ ଓ ଲତିକା କାହିଁକି ଆସିଲେନି ପ୍ରଶ୍ନର ଗଞ୍ଜାମ ନେତାଙ୍କ ଉତ୍ତର ହେଲା, ହୁଏତ କାର୍ଯ୍ୟ ବ୍ୟସ୍ତତା ଥିବ, ଦଳ କିନ୍ତୁ ସଂଗଠିତ ଅଛି। କିନ୍ତୁ ଆରୁଖ ଓ ଲତିକା ଏ ବାବଦରେ କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ମାନେ ଡକା ଯାଇଥିଲା, କିନ୍ତୁ ସେମାନଙ୍କର ନିଜର କାର୍ଯ୍ୟ ବ୍ୟସ୍ତତା ପାଇଁ ଆସିନାହାନ୍ତି। କିନ୍ତୁ ସେମାନେ ସହଯୋଗ କରୁଛନ୍ତି। କାହିଁକିନା ଆପଣ ଦେଖିବେ, ମାନ୍ୟବର ବିକ୍ରମ ଆରୁଖ ନବୀନ ନିବାସ ଯାଉଛନ୍ତି, ଆଲୋଚନା କରୁଛନ୍ତି, ଆଉ ମାନ୍ୟବର ଲତିକା ପ୍ରଧାନ ମଧ୍ୟ ସବୁ କାର୍ଯ୍ୟରେ ସେ ଉପସ୍ଥିତ ରହୁଛନ୍ତି। ସେମିତି କିଛି ନାହିଁ। ଆପଣ କହିଲେ ହେବ, ସଂଗଠନ କିନ୍ତୁ ଦୃଢ଼ କରିବା ମତାମତ ଦେଲେ, ତାକୁ ସେ ଶୁଣିଲେ, ଶୁଣିକି ଲାଷ୍ଟ ଶେଷକୁ କହିଲେ ଯେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସମସ୍ତେ ଏକଜୁଟ ହେଇକି ଆମର ବିଜୟ ଲାଭ କର, ସମସ୍ତେ ଲାଗିପଡ଼।
ସମସ୍ତଙ୍କୁ ଦଳର ସୁପ୍ରିମୋଙ୍କୁ ଦେଖା କରିବା ପାଇଁ ଇଚ୍ଛା ଅଛି, ସମସ୍ତଙ୍କୁ କଥାବାର୍ତ୍ତା ହେବା ପାଇଁ ଇଚ୍ଛା ଅଛି। ମୁଁ ଯେଉଁଟା ଦେଖିଲି ନିଜେ, ଆମେ ମଧ୍ୟ ଯାଇକି ସାର୍ଙ୍କ ପାଖରେ କିନ୍ତୁ ଫଟୋଟି କାଢ଼ିବୁ, ସାର୍ଙ୍କୁ ଆମ ଦୁଃଖଟା କହିବୁ, ଦଳକୁ ସଂଗଠନକୁ ସୁଦୃଢ଼ କରନ୍ତୁ, ଆପଣ ଆମ ଆଡ଼େ ଆସି ମିଟିଂ କରନ୍ତୁ, ଏ ଜିନିଷକୁ କହିବୁ। ସମସ୍ତେ ଯାଇଥିଲେ। ହଠାତ୍ କି ଲତିକା ଭଉଣୀର କ'ଣ କାମ ଥିବ, ସେ ଯାଇପାରି ନାହିଁ। ସେଇଟାକୁ ଦଳର ମତ ଅନୁସାରେ ସମସ୍ତେ ଯାଇଥିଲେ।
କବିସୂର୍ଯ୍ୟନଗରର ପୂର୍ବତନ ବିଜେଡି ବିଧାୟିକା ଲତିକା ପ୍ରଧାନ ପୂର୍ବରୁ ଗଞ୍ଜାମ ବିପର୍ଯ୍ୟୟ ପାଇଁ ନିର୍ବାଚନ ପରିଚାଳନାକୁ ଦାୟୀ କରି ବୟାନ ଦେଇଥିଲେ। ଖାଲି ସେତିକି ନୁହେଁ, ନବୀନଙ୍କୁ ଭେଟିବାକୁ ଚାହିଁଥିଲେ ବି ସମୟ ମିଳିନଥିବା କଥା ବି କହିଥିଲେ। ଆଉ ସେପଟେ ବିଜେଡି ରାଜନୈତିକ ବ୍ୟାପାର କମିଟି ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବି ଗଞ୍ଜାମ ବିଜେଡିରେ ସେତେଟା ସକ୍ରିୟ ଭୂମିକାରେ ଦେଖିବାକୁ ମିଳୁନାହିଁ, ଯେଉଁଥିପାଇଁ ଚର୍ଚ୍ଚା ହେଉଛି ଯେ ଗଞ୍ଜାମ ବିଜେଡିରେ କନ୍ଦଳ ତୀବ୍ର ରୂପ ଧାରଣ କଲାଣି। ପଞ୍ଚାୟତ ନିର୍ବାଚନ ପାଇଁ ନବୀନ ନିଜ ଗଡ଼ ଗଞ୍ଜାମକୁ ଗୁରୁତ୍ୱ ଦେଉଥିବା ବେଳେ ନେତାଙ୍କ ଭିତରେ କନ୍ଦଳ ଦଳକୁ ଅଧିକ ଦୁର୍ବଳ କରୁଥିବା ଚର୍ଚ୍ଚା ହେଉଛି।
ସେଭଳି ବିଶ୍ୱାସଯୋଗ୍ୟ ନେତା ବି ନାହାନ୍ତି। ବିକ୍ରମ ପ୍ରଧାନ ଚାଲିଗଲେ, ସୂର୍ଯ୍ୟ ପାତ୍ର ନାହାନ୍ତି, ସୁଗାରୀ ଦେବୀ ନାହାନ୍ତି ଏବଂ ଲତିକା ମଧ୍ୟ ଆସୁନାହାନ୍ତି। ବିଜେଡି ଗଞ୍ଜାମ ଜିଲ୍ଲାରେ ଯଦି ସମ୍ଭାଳ ଯାଇପାରିବ, ତାକୁ ନବୀନ ପଟ୍ଟନାୟକ ସଜାଡ଼ି ପାରିବେ, ତାହେଲେ ବିଜେଡି ଯେଉଁ କ୍ରମ ଅବକ୍ଷୟ ସ୍ଥିତି ହେଇଛି ସେଥିରେ କିଛି ରୋକ ଲଗାଯାଇପାରିବ। ବିଜେଡି ସେଠି ବି ରିଭାଇଭ୍ ନ କଲା, ତାହେଲେ ଅନ୍ୟ କେଉଁଠି ରିଭାଇଭ୍ କରିବ ବୋଲି ଭାବନ୍ତୁନି।
ଏବେ ଦେଖିବାର କଥା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଞ୍ଜାମ ଗଡ଼କୁ ନବୀନ ବଞ୍ଚାଇବାରେ କେତେ ସଫଳ ହେଉଛନ୍ତି ଆଉ କନ୍ଦଳକୁ କେମିତି ପ୍ରଶମିତ କରୁଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପରଲୋକରେ ଓଟିଭିର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀତିନ ଦତ୍ତ ଶର୍ମା। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ଜାନୁଆରୀ 16ରୁ ଚିକିତ୍ସାଧୀନ ଥିଲେ। ଆଜି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। 10 ବର୍ଷ ଧରି ଦିଲ୍ଲୀ ବ୍ୟୁରୋରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାବରେ ସେ କାର୍ଯ୍ୟରତ ଥିଲେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାବେ ଓଟିଭି ପ୍ରତି ତାଙ୍କର ଅବଦାନ ଉଚ୍ଚକୋଟୀର ରହିଥିଲା।
ଖୁବ୍ ସରଳ ବ୍ୟକ୍ତିତ୍ୱରେ ସମସ୍ତଙ୍କର ଆପଣାର ଓ ପ୍ରିୟର ହୋଇପାରିଥିଲେ ନୀତିନ। ଓଟିଭି ପରିବାର ତରଫରୁ ତାଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଛି। ଓଟିଭି କର୍ମଚାରୀମାନେ ନୀତିନଙ୍କୁ ମନେ ପକାଇବା ସହିତ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆପଣମାନେ ଦେଖିପାରୁଛନ୍ତି ଓଟିଭି କାର୍ଯ୍ୟାଳୟ ପରିସରରେ ଏଭଳି ଭାବରେ ନୀରବ ପ୍ରାର୍ଥନା କରାଯାଇଛି। ନୀତିନଙ୍କୁ ମନେ ପକାଇଛନ୍ତି ସହଯୋଗୀମାନେ ସମସ୍ତେ। ଆମର ନୀତିନ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାବରେ 10 ବର୍ଷ ଧରି କାର୍ଯ୍ୟରତ ଥିଲେ ଦିଲ୍ଲୀ ବ୍ୟୁରୋରେ। ତାଙ୍କ ଅବର୍ତ୍ତମାନରେ ସବୁ ସହଯୋଗୀମାନେ ମନେ ପକାଉଛନ୍ତି ଆଜି ନୀରବ ପ୍ରାର୍ଥନା କରି। ସମୟ ସରିଛି, ନ୍ୟୁଜ @9 ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।